ଶୋଇପଡ଼ିବୁ।
ଆରେ ମୀନା, କବାଟ ଲକ୍ କରିଦିଅ।
ଠିକ ଅଛି ସପନ, ତମେ ଦି ଜଣ ଶୋଇପଡ଼, ମୁଁ କବାଟ ଲକ୍ କରିଦେଇ ଆସୁଛି।
ଠିକ ଅଛି ମୀନା, ଆରେ ଆସନ୍ତୁ।
ଆରେ, ସପନ ଓ ସଞ୍ଚୁ ବୋଧେ ବଡ଼ ନିଦରେ ଶୋଇଛନ୍ତି। ଏଇଟା ହିଁ ଭଲ ମୌକା। ଏବେ ମତେ ପୀୟୁଷକୁ ଫୋନ କରି ଡାକିବାକୁ ପଡ଼ିବ। ଆରେ ହଁ। ହ୍ୟାଲୋ, ଆରେ ପୀୟୁଷ, ତମେ ଶୀଘ୍ର ଆସ। ଆରେ ହଁ, ସପନ ଓ ସଞ୍ଚୁ ବଡ଼ ନିଦରେ ଶୋଇଛନ୍ତି। ଏଇଟା ହିଁ ଭଲ ମୌକା। ଆରେ ହଁ, ତମେ ଶୀଘ୍ର ଆସ। ହେଲେ ପୀୟୁଷ, ଟିକେ ଦେଖିକି ଆସିବ, କାହିଁକି ନା ତୁମ ବାପା ଯଦି ଉଠିଯାଇଥିବେ ତମକୁ ଦେଖିଦେଲେ ସନ୍ଦେହ କରିନେବେ। ଆରେ ହଁ, ସେଥିପାଇଁ ଟିକେ ଦେଖିକି ଆସିବ। ହଉ, ମୁଁ ତାହେଲେ ଫୋନ ରଖୁଛି, ତମେ ଟିକେ ଶୀଘ୍ର ଆସ। ହଉ।
ଭାଉଜ, ମୁଁ ଆସିଗଲି।
ଆରେ ପୀୟୁଷ, ତମେ ଆସିଗଲ?
ହଁ ଭାଉଜ।
ଆରେ ଆସ ପୀୟୁଷ, ଆରେ ପାଖକୁ ଆସ। ଏଇ ଦେଖ, ସପନ ଓ ସଞ୍ଚୁ କେମିତି ବଡ଼ ନିଦରେ ଶୋଇଛନ୍ତି। ଏଇଟା ହିଁ ଭଲ ମୌକା ତମ ବଡ଼ ଭାଇ ସପନକୁ ଜୀବନରେ ମାରିଦେବା ନା, ତମେ କଣ କହୁଛ?
ହଁ ଭାଉଜ, ଏଇଟା ଭଲ ମୌକା। ବଡ଼ ଭାଇକୁ ତଣ୍ଟି ଚିପି ଜୀବନରେ ମାରିଦେବା।
ତାହେଲେ ଗୋଟେ କାମ କର, ସେ ତକିଆ ଦେଖୁଛ? ସେ ତକିଆରେ ସପନର ମୁହଁଟାକୁ ତମେ ବନ୍ଦ କରିଦିଅ। ମୁଁ ତା ଗୋଡ଼ ପଟେ ଧରୁଛି, ବୁଝିଲ?
ଠିକ ଅଛି ଭାଉଜ, ଏ କାମଟା ଶୀଘ୍ର ସାରିଦେବା।
ହଉ, ଆଉ ଡେରି କରନି, ଚାଲ।
ହଉ ଚାଲ।
ଆଗ ସେ ତକିଆଟା କାଢ଼ିଦିଅ।
ଆରେ ହଁ।
ଚାଲ।
ଉଠି ପଡ଼ିବ।
ପିୟୁଷ, ମୁଁ ତା ଗୋଡ଼କୁ ଧରୁଛି।
ସପନକୁ ମାରିବା ସବୁ ଦେଖିଦେଇଛି। ଏବେ ଆମେ ସଞ୍ଜୁକୁ ଯଦି ଆମେ ଛାଡ଼ିଦେବା, ତାହେଲେ ତ ସଞ୍ଜୁ ବାପା ମାକୁ କହିଦେବ। ତାକୁ ସେମାନଙ୍କୁ କହିଦେଲେ ତ ବାପା ମା ଜାଣିଯିବେ ଯେ ଆମେ ସପନକୁ ମାରିଦେଇଛୁ ବୋଲି। ଏବେ ଆମେ କଣ କରିବା ପିୟୁଷ? ଗୋଟେ କାମ କର, ଏ ସଞ୍ଜୁ ବି ତଣ୍ଟି ଚିପି ଜୀବନ ମାରିଦେବା ତ ନା? ତମେ କଣ କହୁଛ?
ଆରେ ହଁ ଭାଉଜ, ଏ ସଞ୍ଜୁକୁ ଜମା ଛାଡ଼ିବାନି, ୟାକୁ ବି ତଣ୍ଟି ଚିପି ଜୀବନରେ ମାରିଦେବା।
ହଁ ପିୟୁଷ, ତମେ ଠିକ ଅଛ। ଏ ସଞ୍ଜୁ ଯଦି ବଞ୍ଚିକି ରହିବ, ତାହେଲେ ଆମେ ଧରା ପଡ଼ିଯିବା। ଏ ସଞ୍ଜୁକୁ ସର୍ବସୁଧା କରିଦେବ ବାପା ମାକୁ, ସେ ସଞ୍ଜୁ ସର୍ବସୁଧା କରିଦେବ।
ହଁ ଭାଉଜ, ହଁ।
ଗୋଟେ କାମ କର, ଏ ସଞ୍ଜୁକୁ ଧର, ତଣ୍ଟି ଚିପି ମାରିଦେବା। ହଁ ପିୟୁଷ, ଏ ସଞ୍ଜୁ ବଞ୍ଚି ରହିଲେ ବାପା ମା ଜାଣିଯିବେ ଯେ ଆମେ ସପନକୁ ମାରିଦେଇଛୁ ବୋଲି। ଆକୁ ଧର, ଏ ସଞ୍ଜୁକୁ ଜୀବନ ମାରିଦେବା।
ତଣ୍ଟି ଚିପି ଜୀବନରେ ମାରିଦେବା।
ଆରେ ଧର, ତାକୁ ଧର, ତାକୁ ବି ଧର। ମାରିଦିଅ ପିୟୁଷ, ନହେଲେ ଆମେ ଧରା ପଡ଼ିଯିବା। ତଣ୍ଟି ଚିପି ମାରିଦିଅ, ନହେଲେ ଧରା ପଡ଼ିଯିବା। ପିୟୁଷ, ଏ ଦେଖି ଧର, ତାକୁ ଛାଡ଼ନି। ଧର, ତଣ୍ଟି ଚିପି ମାରିଦିଅ, ନହେଲେ ଆମେ ଧରା ପଡ଼ିଯିବା। ପିୟୁଷ, ଧରା ପଡ଼ିଯିବା। ପିୟୁଷ, ସବୁ ଗଡ଼ବଡ଼ି ଗଲା। ପିୟୁଷ, ସବୁ ଗଡ଼ବଡ଼ି ଗଲା। ଆରେ ସେ ସଞ୍ଜୁ ତ ଆମ ହାତରୁ ଖସି ଚାଲିଗଲା। ଏବେ ଆମେ କଣ କରିବା ପିୟୁଷ? ଏବେ ଆମେ କଣ କରିବା? ସେ ସଞ୍ଜୁ ତ ତା ବାପାକୁ ମାରିବା ସବୁ ଦେଖିଦେଇଛି, ଆସି ଆମ ହାତରୁ ଖସି ଚାଲିଗଲା। ଏବେ ଆମେ କଣ କରିବା ପିୟୁଷ? ଏବେ ଆମେ କଣ କରିବା? ମୋ ମୁଣ୍ଡ ତ କିଛି କାମ କରୁନି ପିୟୁଷ, ମୋ ମୁଣ୍ଡ କିଛି ବି କାମ କରୁନି।
ଆରେ ହଁ ଭାଉଜ, ସେ ସଞ୍ଜୁ ଆମ ହାତରୁ ଖସିକି ଚାଲିଗଲା। ସେ ଏବେ ଯାଇକି ବାହାର ଲୋକକୁ କହିଦେବ, ଆମକୁ ଧରା ପଡ଼ିଯିବା, ଆମକୁ ଥାନାରେ କେସ୍ ଯିବ। ଆରେ ହଁ ଭାଉଜ, ଏବେ ଆମେ କଣ କରିବା?
ହଁ ପିୟୁଷ, ମୁଁ ବି ସେ କଥା କହୁଛି। ସଞ୍ଜୁ ତା ବାପାକୁ ମାରିବା ସବୁ ଦେଖିଦେଇଛି। ଆଉ ସେ ଯଦି କାହାକୁ କହିଦେବ, ସେମାନେ ଯାଇ ଥାନାରେ କେସ୍ କରିଦେଲେ, ଆରେ ଆମେ ତ ପୁରା ଧରା ପଡ଼ିଯିବା। ଆରେ ଆମେ ପୁରା ଫସିଯିବା। ଏବେ ଆମେ କଣ କରିବା ପିୟୁଷ? ମୋ ମୁଣ୍ଡ କିଛି ବି କାମ କରୁନି। ଆରେ କିଛି ଗୋଟେ ଉପାୟ ବାହାର କର, ନହେଲେ ଆମେ ଧରା ପଡ଼ିଯିବା ପିୟୁଷ, ଧରା ପଡ଼ିଯିବା। ଆରେ କିଛି ଉପାୟ ବାହାର କର ପିୟୁଷ, କିଛି ଉପାୟ ବାହାର କର। ପିୟୁଷ, ଆରେ ସେ ସଞ୍ଜୁର କଥା ଛାଡ଼, ଆଗ ଏ ସପନ ଲାଶକୁ କଣ କରିବା? ଆରେ ଆମେ ସପନକୁ ମାରୁ ମାରୁ ମାରିଦେଇଛୁ। ଏବେ ଏ ସପନ ଲାଶ ଯଦି ଏମିତି ପଡ଼ି ରହିବ, ବାପା ମା ଯଦି ଆସି ଦେଖିଦିଅନ୍ତି, ତାହେଲେ ତ ଜାଣିଯିବେ ଆମେ ସପନକୁ ମାରିଦେଇଛୁ ବୋଲି। ସେଥିପାଇଁ ଏ ସପନ ଲାଶକୁ କଣ କରିବା, କୋଉଠି ଲୁଚେଇବା, କୋଉଠି ଫିଙ୍ଗିବା ଆଉ କଣ କରିବା, ସେଇ କଥା ଚିନ୍ତା କରିବାକୁ ପଡିବ। ହଁ ପିୟୁଷ, ଯଦି କେତେବେଳେ ଯାଇ ବାପା ମା ଏଠି ଚାଲି ଆସନ୍ତି, ତାହେଲେ ତ ଆମେ ଧରା ପଡ଼ିଯିବା। ଆରେ ଆମେ ପୁରା ଫସିଯିବା। ସେଥିପାଇଁ ଆଗ ଏ ସପନ ଲାଶକୁ କଣ କରିବା, ସେଇ କଥା ଚିନ୍ତା କରିବାକୁ ପଡିବ ପିୟୁଷ, ସେଇ କଥା ଚିନ୍ତା କରିବାକୁ ପଡିବ। ଏମିତି ବସି ରହିଲେ ହବନି। ହଁ ପିୟୁଷ, ଆରେ କିଛି ଗୋଟେ ଉପାୟ ବାହାର କର, ନହେଲେ ଆମେ ଧରା ପଡ଼ିଯିବା ପିୟୁଷ, ଧରା ପଡ଼ିଯିବା।
କିଛି ନା କିଛି କରିବାକୁ ପଡ଼ିବ। ଆରେ ହଁ।
ଆଉ କିଛି ଉପାୟ ବାହାର କର।
ଆରେ ହଁ ଭାଉଜ, ଏ ବଡ଼ ଭାଇ ଲାଶକୁ ନା ଆତ୍ମହତ୍ୟାର ରୂପ ଦେବାକୁ ପଡ଼ିବ। ମାନେ ଏ ଭାଇ ଲାଶକୁ ନା ବେକରେ ଦଉଡ଼ି ଦେଇ ଫାଶୀ କରି ଏ ବେଡ଼ରେ ଝୁଲେଇ ଦେବା। ଆରେ ହଁ ଭାଉଜ, କିଏ ଏବେ ଆମକୁ ସନ୍ଦେହ କରି ପାରିବେନି। ସମସ୍ତେ ଭାବିବେ ବଡ଼ ଭାଇ ନିଜେ ଫାଶୀ ମରିଯାଇଛି ବୋଲି, ନିଜେ ଆତ୍ମହତ୍ୟା କରି ମରିଗଲା ବୋଲି। କିଏ ଏବେ ଆମକୁ ସନ୍ଦେହ କରି ପାରିବେ।
ଏ ବଡ ଭାଇ ଲାଶକୁ ନା ବେକର ଦଉଡ଼ି ଦେଇ ଆତ୍ମହତ୍ୟା ରୂପ ଦେଇ ଏ ଫ୍ୟାନରେ ଝୁଲାଇ ଦେବା ନା, ତମେ କଣ କହୁଛ?
ତମେ ଏକଦମ ଠିକ ଅଛି ପିୟୁଷ, ତମେ ଏକଦମ ଠିକ ଅଛ। ତା ବୋଲି ଜାଣିପାରିବେନି ଆମେ ସପନକୁ ମାରିଦେଇଛୁ ବୋଲି। ଆରେ ସମସ୍ତେ ଭାବିନେବେ ଯେ ସପନ ନିଜେ ଫାଶୀ ଆତ୍ମହତ୍ୟା କରିଦେଇଛି ବୋଲି। ଠିକ ବାପା ମା ବି ସେମିତି ଭାବିନେବେ, ସେମାନେ ବି ଜାଣିନେବେ ଯେ ଆମେ ସପନକୁ ମାରିଦେଇଛୁ ବୋଲି। ଠିକ ସେମିତି କରିବା। ଆଉ ଡେରି କରନି, ଆଉ ଦେଖୁଛ କଣ, ଶୀଘ୍ର ଦୌଡ଼ିକୁ ଯିବାର ବନ୍ଦୋବସ୍ତ କର। ଏ କାମଟା ଶୀଘ୍ର ଶୀଘ୍ର ସାରିଦେବା।
ଆରେ ହଁ ଭାଉଜ, ହଁ।
ହଁ, ଆଉ ଦେଖୁଛ କଣ, ଶୀଘ୍ର ଦୌଡ଼ି ଯ ପିୟୁଷ, ଶୀଘ୍ର ଦୌଡ଼ି ଯ, ନହେଲେ ଆମେ ଧରା ପଡ଼ିଯିବା।
ଶୀଘ୍ର ଭାଉଜ, ଶୀଘ୍ର।
ଶୀଘ୍ର ଦୌଡ଼ି ଯ। ଯାଇକି ଦୌଡ଼ି ମିଳିଯାଇଛି, ଆଉ ଧର, ଶୀଘ୍ର କାମଟା ସାରିଦେବା। ପିୟୁଷ, ଏ ସପନ କାମ ତ ହେଇଗଲା, ହେଲେ ମୋ ପୁଅର କଥା ବି ବୁଝିବାକୁ ପଡିବ। କାହିଁକି ନା ଆରେ ସେ ତା ବାପାକୁ ମାରିବା ସବୁ ଦେଖିଦେଇଛି। ଆଉ ସେ ଯଦି କାହାକୁ କହିଦେବ, ସେମାନେ ଯାଇ ଥାନାରେ କେସ୍ କରିଦେଲେ ଆରେ ଆମେ ତ ଧରା ପଡ଼ିଯିବା, ଆରେ ଆମକୁ ତ ଜେଲ୍ ହେଇଯିବ।
ଆରେ ହଉ,
ସେଥିପାଇଁ ସେ ସଞ୍ଜୁକୁ ଯୋଉଠି ଥିଲେ ବି ଖୋଜିବ ଆଉ ତାକୁ ଛାଡ଼ିବନି। ଆମେ ଯଦି ତାକୁ ଛାଡ଼ିଦେବା, ଦିନେ ନା ଦିନେ ଆମେ ଧରା ପଡ଼ିଯିବା। ସେଥିପାଇଁ ସେ ସଞ୍ଜୁକୁ ଛାଡ଼ିବନି, ତାକୁ ଯୋଉଠି ଥିଲେ ବି ଖୋଜିବ ଆଉ ତାକୁ ବି ଜୀବନ ମାରିଦେବ, ବୁଝିଲ?
ଠିକ ଅଛି ଭାଉଜ, ଠିକ ଅଛି। ସେ ସଞ୍ଜୁକୁ ଜମା ଛାଡ଼ିବିନି, ଯୋଉଠି ଥିଲେ ବି ଖୋଜିକି ବାହାର କରିବି ଆଉ ତାକୁ ଜୀବନରେ ମାରିଦେବି। ଆରେ ସେ ଯଦି ବଞ୍ଚିକି ରହିବ, ଆମର ଗୋଟେ ଟେନସନ ରହିବ। ସେଥିପାଇଁ ସେ ସଞ୍ଜୁକୁ ଛାଡ଼ିବିନି, ଯୋଉଠି ଥିଲେ ବି ଖୋଜିକି ବାହାର କରିବି ଆଉ ତାକୁ ଜୀବନରେ ମାରିଦେବି। ଆରେ ହଁ ଭାଉଜ।
ଠିକ ଅଛି ପିୟୁଷ, ଠିକ ଅଛି, କିନ୍ତୁ ଏବେ ନୁହଁ, କାହିଁକି ନା ଏବେ ତ ବହୁତ ରାତି ହେଇଛି। ଏତେ ରାତିରେ ସେ କୋଉଠି ନାଇଁ କୋଉଠି ଲୁଚିଥିବ, ତମେ ତାକୁ ଯାଇ କୋଉଠି ଖୋଜିବ? ସେଥିପାଇଁ ଛାଡ଼, ସଞ୍ଜର କଥା ତମେ ସକାଳକୁ ବୁଝିବ। ଏବେ ତମେ ତମ ରୁମକୁ ଯାଅ। କିଛି ସମୟ ଗଲା ପରେ ମୁଁ କାନ୍ଦିବାର ଅଭିନୟ କରି ବାପା ମାଙ୍କୁ ଡାକିବି। ସେତେବେଳେ ତମେ କିଛି ନ ଜାଣିଲା ପରି ଏଇଠି ଧାଇଁ ଆସିବ, ବୁଝିଲ?
ହଉ ଠିକ ଅଛି, ମୁଁ ତାହେଲେ ଆସୁଛି ଭାଉଜ। ହଁ, ଆସୁଛି।
ତମେ ଶୀଘ୍ର ଯାଅ ପ୍ଲିଜ, ତମ ରୁମକୁ ଆସ।
ଆରେ ହଁ ଭାଉଜ, ହଁ ଆସୁଛି।